ନମସ୍କାର ଦର୍ଶକ ବନ୍ଧୁ, LRM ପଏଣ୍ଟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବ। ତ ଆଜି ଆମେ ପରମାଣୁ ଅଣୁର ପାର୍ଟ 3 ଉପରକୁ ଡିସ୍କସନ୍ କରିବା। ସମସ୍ତେ ମନ ଦେଇ ନିଜର ଖାତା କଲମ ଜଲ୍ଦି ବାହାର କର ଆଉ ଜଲ୍ଦି କ୍ଲାସକୁ ଆସ, ରେଡ଼ି ହେଇଯାଅ। ଆମର ପରମାଣୁ ଅଣୁର ଆଜି ଯେଉଁ ପାର୍ଟକୁ ପଢ଼ିବା, କେଉଁ ପାର୍ଟ ନା ବସ୍ତୁତ ସଂରକ୍ଷଣ ନିୟମ। ଚାଲ ଭିଡ଼ିଓକୁ ଜଲ୍ଦି ସୁ ଜଲ୍ଦି ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ, ବସ୍ତୁତ ସଂରକ୍ଷଣ ନିୟମ ଏଇଠି ଆପଣଙ୍କ ଆଗରେ ଅଛି। ତ ବସ୍ତୁତ ସଂରକ୍ଷଣ ନିୟମ କ'ଣ ଦେଖନ୍ତୁ ନା, ବସ୍ତୁତ ସଂରକ୍ଷଣ ନିୟମକୁ ଆମେ ଯେତେବେଳେ ପରୀକ୍ଷା କରିବାକୁ ଯାଉଛେ, ତ ପରୀକ୍ଷାର ବିଭିନ୍ନ ଉପାୟ ଅଛି, ହେଲା ନା? ତ ବିଭିନ୍ନ ଉପାୟ ଦେଇକି ଆମକୁ ଯିବାକୁ ପଡ଼ିବ ବା ବିଭିନ୍ନ ଢାଞ୍ଚା ଦେଇକି ଆମକୁ ଯିବାକୁ ପଡ଼ିବ। ତ କେଉଁ କେଉଁ ଢାଞ୍ଚା ଦେଇ ଯିବାକୁ ପଡ଼ିବ ନା, ପ୍ରଥମେ ଆସିବା ଆବଶ୍ୟକ ଉପକରଣ ନା, କ'ଣ କ'ଣ ଉପକରଣ ଏହି ପରୀକ୍ଷାରେ ଆମେ ଦରକାର କରିବା, ଆଉ କ'ଣ ନା ଚିତ୍ର କ'ଣ ଆବଶ୍ୟକ ଅଛି ଏହି ପରୀକ୍ଷାରେ, ଆଉ ପରୀକ୍ଷା ପ୍ରଣାଳୀ କିଭଳି ଆମେ ପରୀକ୍ଷା କରୁଛେ ତାର ପ୍ରଣାଳୀ ପୁରା ବର୍ଣନା କରିବା। ତାପରେ ଆସିବ ପର୍ଯ୍ୟବେକ୍ଷଣ ନା, କ'ଣ ଦେଖିଲେ ନା ନାଇଁ, ଏହି ପରୀକ୍ଷାରେ ଆମେ କ'ଣ ଦେଖିଲେ, ସିଦ୍ଧାନ୍ତ ଶେଷରେ ଆମେ ଉପନୀତ ହେଲେ କେଉଁଥିରେ ଏହି ପରୀକ୍ଷା ଦ୍ୱାରା, ହେଲା। ତ ଦେଖ, ପ୍ରଥମେ ଆସିବା ଯେଉଁ ପଏଣ୍ଟକୁ ନା କ'ଣ ଆବଶ୍ୟକ ଉପକରଣ। ତୁମେମାନେ ଦେଖିପାରୁଥିବ ଗୋଟେ କନିକାଲ ଫ୍ଲାକ୍ସ ନିଆହେଇଛି ନା ନାଇଁ? ଦେଖ, ଏଇଟା ହେଉଛି କନିକାଲ ଫ୍ଲାକ୍ସ। କାହାର କିଛି ଡାଉଟ୍ ଅଛି କନିକାଲ ଫ୍ଲାକ୍ସରେ? ନାହିଁ। ତାପରେ କନିକାଲ ଫ୍ଲାକ୍ସ ପରେ ଗୋଟେ କର୍କ ଦିଆହେଇଛି, ଦେଖ କର୍କ ଗୋଟେ ନିଆହେଇଛି ନା ନାଇଁ? ତାପରେ ଯେଉଁ କନିକାଲ ଫ୍ଲାକ୍ସ ଆମେ ନେଇଛେ, ସେଇ କନିକାଲ ଫ୍ଲାକ୍ସରେ ଆମେ କିଛି ସୋଡ଼ିୟମ ସଲଫେଟ୍ ବା Na2SO4ର କିଛି ଦ୍ରବଣ ଆମେ ରଖିଛେ, ହେଲା। ଆଉ ଗୋଟେ ଆମେ ନେଇଛେ ଏଠି ଦେଖନ୍ତୁ ନା ବେରିୟମ କ୍ଲୋରାଇଡ୍ ବା BaCl2, ଏଠି ବେରିୟମ କ୍ଲୋରାଇଡ୍ କିଛି ଦ୍ରବଣ ରହିଛି। ଏଥିରେ କାହାର କିଛି ଡାଉଟ୍ ଅଛି କି ନାହିଁ? ତ ଚାଲ ତାପରେ ପରୀକ୍ଷା ପ୍ରଣାଳୀ, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ ଏସବୁକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଚିତ୍ରକୁ ଦେଖ, ଏସବୁ ଚିତ୍ର ରହିଲା ନା, ଚିତ୍ରଟା କିଭଳି ହେବା ଦରକାର ତା ଏଭଳି ଅରିଜିନାଲ ଚିତ୍ର ଏଇଆ ନୁହଁ, ଆହୁରି ମଧ୍ୟ ଡିଜାଇନ କରିହେବ। ଦେଖ ନା କ'ଣ ନା, ପ୍ରଥମେ ଯେଉଁ କନିକାଲ ଫ୍ଲାକ୍ସ ତୁମେ ଦେଖୁଛ ନା, ତାପରେ ଏଠି ଯେଉଁ ବେରିୟମ କ୍ଲୋରାଇଡ୍ ଅଛି ନା, ସେ ବେରିୟମ କ୍ଲୋରାଇଡ୍କୁ ମୁଁ ନେଇକି ଏଇ ଯେଉଁ କନିକାଲ ଫ୍ଲାକ୍ସ ଦେହରେ ବୁଡ଼େଇବି, ହେଲା। ତ କେମିତି ବୁଡ଼େଇବି ନା, ଏମିତି ରଖିବି ଯେଭଳି କି ବେରିୟମ କ୍ଲୋରାଇଡ୍ ଯେଉଁ ଦ୍ରବଣ ରହିଛି, ଏଇ ଯେଉଁ ଆମେ ଯେଉଁ ଏଇ ପାତ୍ରଟା ଦେଖୁଛେ, ଏଇ ପାତ୍ରର ଯେଉଁ ବେରିୟମ କ୍ଲୋରାଇଡ୍ ରହିଛି, ସେ ବେରିୟମ କ୍ଲୋରାଇଡ୍ ଯେଭଳି ଆମର କନିକାଲ ଫ୍ଲାକ୍ସରେ ସୋଡ଼ିୟମ ସଲଫେଟ୍ର ଦ୍ରବଣ ସହିତ ଯେମିତି ନ ମିଶେ, ହେଲା। ଏଇଟା ପୁରା ଧ୍ୟାନ ଦେଇ କରିବ, ଯେମିତିକି ସୋଡ଼ିୟମ ସଲଫେଟ୍ ଦ୍ରବଣ ସହିତ ବେରିୟମ କ୍ଲୋରାଇଡ୍ ମିଶିବ ନାହିଁ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ବେରିୟମ କ୍ଲୋରାଇଡ୍କୁ ନେଇକି କନିକାଲ ଫ୍ଲାକ୍ସରେ ରଖିଦେଉଛି। ଆପଣଙ୍କ କିଛି ଅସୁବିଧା ଅଛି କି ନାହିଁ? ଦେଖନ୍ତୁ, ଏଇଟା ହେଉଛି ବେରିୟମ କ୍ଲୋରାଇଡ୍, ତାକୁ ନେଇଗଲି, ଏଠି କିଛି ସୂତା ସାହାଯ୍ୟରେ ଝୁଲେଇକି ରଖିଲି। ଯେତେବେଳେ ଏଇଟା ମୁଁ ଝୁଲେଇକି ରଖିଲି, କାହା ଦେହରେ ନା କନିକାଲ ଫ୍ଲାକ୍ସ ଭିତରେ ରଖିଦେଲି। ତ ଯେତେବେଳେ ରଖି ସାରିଲି, ତାପରେ କର୍କଟିକୁ ଉପରୁ ବନ୍ଦ କରିଦେଲି, ହେଲା। ତ ଆମେ ଏବେ ଯେଉଁ ପରୀକ୍ଷା କରିବା, ରଖିଦେଇ ସାରିଲା ପରେ ଏହାର ଆମେ ଓଜନ ଗୋଟେ ନେବା, ଯାହା ବି ଓଜନ ହେଇଥିବ, କିଛି ଗୋଟେ ଓଜନ ହେଇଥିବ ନା, ତ ସେ ଓଜନକୁ ନେବା। ନେଇଗଲେ ଓଜନ ନା କିଛି ଡାଉଟ୍ ରହିଛି? ସମସ୍ତେ ନେଲେ। ତାପରେ ଓଜନ ନେଇ ସାରିଲା ପରେ ପୁଣି କ'ଣ କରିବା ନା, ଏଇ ଯେଉଁ କନିକାଲ ଫ୍ଲାକ୍ସରେ ଯେଉଁ ଥିଲା କ'ଣ ନା ବେରିୟମ କ୍ଲୋରାଇଡ୍ ଥିଲା ବା BaCl2 ଯେଉଁ ଥିଲା, ସେ BaCl2 ଆଉ ଯେଉଁ ସୋଡ଼ିୟମ ସଲଫେଟ୍ Na2SO4 କୁ ମିଶେଇବା। କେମିତି ମିଶେଇବା ନା, ଏଇଟା ହେଉଛି କନିକାଲ ଫ୍ଲାକ୍ସ। ତ କନିକାଲ ଫ୍ଲାକ୍ସକୁ ଧରିବା, ଟିକେ ଢଳେଇ ଦେବା, ଟିକେ କ'ଣ କରିବା ନା ଢଳେଇ ଦେବା। ତ ଢଳେଇ ଦେଲା ଫଳରେ କ'ଣ ହେବ ନା, ଏଇ ଯେଉଁ ବେରିୟମ କ୍ଲୋରାଇଡ୍ ଯେଉଁ ଦ୍ରବଣ ଅଛି ସୋଡ଼ିୟମ ସଲଫେଟ୍ ଦ୍ରବଣ ସହିତ ମିଶିଯିବ। ମିଶିଗଲା ପରେ ପୁଣି କ'ଣ କରିବା ନା ଧୀରେ ଧୀରେ ତାକୁ ହଲେଇ ଦେବା, ଯେଭଳି ପୁରା ଦ୍ରବଣଟି ମିଶିଯିବ। ମିଶିଗଲା ପରେ ଏତିକି ଆମର ପରୀକ୍ଷା ସରିଗଲା। ତ ଏଠି କ'ଣ ସରିଗଲା ନା ପରୀକ୍ଷା ପ୍ରଣାଳୀ ସରିଗଲା। ଏଇଆ ଆମ ପରୀକ୍ଷା ପ୍ରଣାଳୀ ସରିଲା। ତାପରେ ପର୍ଯ୍ୟବେକ୍ଷଣ ନା କ'ଣ ଦେଖିଲେ ପର୍ଯ୍ୟବେକ୍ଷଣ? ତ ପିଲାମାନେ ଦେଖ, ଯେଉଁ ସୋଡ଼ିୟମ ସଲଫେଟ୍ ଆଉ ବେରିୟମ କ୍ଲୋରାଇଡ୍ ଯେଉଁ ମିଶିଗଲା ଫଳରେ ତ ଲେଖିଦେଉଛି ଯେଉଁଟା ବାହାରିଲା କ'ଣ ନା ବେରିୟମ ସଲଫେଟ୍ ଯେଉଁ ବାହାରିଲା, ବେରିୟମ ସଲଫେଟ୍ର ରଙ୍ଗ କିଭଳି? ବେରିୟମ ସଲଫେଟ୍ର ରଙ୍ଗ ଧଳା ହେଲା। ତ ସେଇ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଇଗଲା। ତ ପ୍ରଥମେ ଆମେ କ'ଣ କରିଥିଲେ, ଦୁଇଟି ଯାକ ନ ମିଶେଇକି ତାର ଗୋଟେ ଓଜନ ନେଇଥିଲେ। ଏବେ ଦୁଇଟି ଯାକ ତ ମିଶି ସାରିଲାଣି, ସେ ଦୁଇଟି ଯାକ ମିଶି ସାରିଲାଣି ପରେ ତାପରେ ଗୋଟେ ଓଜନ ନେବା। ଓଜନ ନେଇଗଲେ, ଏଇଟା ପର୍ଯ୍ୟବେକ୍ଷଣ କାମ ସରିଗଲା। ତାପରେ ଦେଖିବେ ଯେ ନା କ'ଣ ଦେଖିବେ ନା, ପ୍ରଥମେ ଯେଉଁ ଓଜନ କରିଥିଲେ ଯେତିକି ଓଜନ ହେଇଥିଲା, ଦ୍ୱିତୀୟରେ ଯେଉଁ ଓଜନ କଲେ ଯେତିକି ଓଜନ ହେଲା, ଦୁଇଟି ଯାକରେ କିଛି ପାର୍ଥକ୍ୟ ଦେଖାଯିବ ନାହିଁ। ତ ତେଣୁକରି ବସ୍ତୁତର ସୃଷ୍ଟି ହେଲା ନାହିଁ କି ବିନାଶ ମଧ୍ୟ ହେଲା ନାହିଁ। ତ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ନା ଯାହା ବି ମିଶାଉଛେ ଆମେ, ତାର ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ବୁଝିହେଲା? ସମସ୍ତେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପୁରାପୁରି ବୁଝିପାରିଲେ। ନୋଟ୍ର କୌଣସି ଆବଶ୍ୟକତା ନାହିଁ, ଭିଡ଼ିଓ ଶେଷରେ ନୋଟ୍କୁ ପ୍ରୋଭାଇଡ଼ କରିଦିଆଯିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଭିଉଅର ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ବଜାନ୍ତୁ, କାହିଁକି ନା ଆମେ ଛାଡ଼ୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯଦି ଭିଡ଼ିଓକୁ ବହୁତ ବଢ଼ିଆ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ ବା କୌଣସି ଯଦି ଡାଉଟ୍ ବାହାରୁଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ହେଲା, ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଏବେ ଆମେ ପହଞ୍ଚି ଯାଇଛୁ କାହା ପାଖକୁ ନା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ କ'ଣ ନା ଅନୁପାତଟା କ'ଣ ହେଇଥିବ ନା ସ୍ଥିର ହେଇଥିବ। ନାଁରୁ ବୁଝିପାରୁଛନ୍ତି ନା ଅନୁପାତଟା କ'ଣ ଥିବ ନା ସ୍ଥିର ହେଇଥିବ। ନା ଆମେ କ'ଣ ଜାଣିଛେ ସ୍ଥିରାନୁପାତ କ'ଣ ପଢ଼ିଥିଲେ ପୂର୍ବ ଭିଡ଼ିଓ ମନେ ପକାଅ। ପୂର୍ବ ଭିଡ଼ିଓ କ'ଣ ଥିଲା ନା ଗୋଟେ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଥାନ୍ତି ନା ନାଇଁ? ନିର୍ଦ୍ଦିଷ୍ଟ ଅନୁପାତରେ ଥାନ୍ତି ନା ନାଇଁ? ତ ଦେଖନ୍ତୁ, ଯେଭଳି ଜଳର ରାସାୟନିକ ସଂକେତ କ'ଣ? H2O। H2O ଜଳର କ'ଣ ରାସାୟନିକ ସଂକେତ? ସମସ୍ତେ କୁହ, ସମସ୍ତେ କୁହ, ଜଳର କ'ଣ ରାସାୟନିକ ସଂକେତ? H2O। ତ ଏଠି ହାଇଡ୍ରୋଜେନ ଆଉ ଅକ୍ସିଜେନ ସର୍ବଦା 1:8 ଅନୁପାତରେ ରହିଥାନ୍ତି। କିଭଳି ରହିଥାନ୍ତି ଦେଖ, ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ ନା ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ ନା 1, ଯେହେତୁ ଦୁଇଟି ହାଇଡ୍ରୋଜେନ ଅଛି କ'ଣ ଲେଖିବି ନା 2 is two. ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ ନା 16। ହେଲା, ତ ଦେଖ ଏଠି H2O ର ଲେଖିଦେଲି। H2 ର କ'ଣ ପାରମାଣବିକ ବସ୍ତୁ କେତେ? 2। O ର କେତେ? 16 ବା 16। ତ ଏଟାକୁ କ'ଣ ହବ? କାଟିଦେଲେ କେତେ ହେଇଯିବ? 1:8। ବୁଝିଲା? ଜଳରେ ସର୍ବଦା ହାଇଡ୍ରୋଜେନ ଓ ଅକ୍ସିଜେନର ଅନୁପାତ କେତେ ରହିଲା ନା 1:8। ତ ଏବେ ଆସ କାହା ପାଖକୁ ନା କାର୍ବନ ଡାଇଅକ୍ସାଇଡ। ନା କାର୍ବନ ଡାଇଅକ୍ସାଇଡର ରାସାୟନିକ ସଂକେତ କ'ଣ? CO2। ତ CO2 ରେ କାର୍ବନ ଓ ଅକ୍ସିଜେନର ପରିମାଣ ସର୍ବଦା କ'ଣ ହେଇକି ଥାଏ ନା 3:8 ଅନୁପାତରେ ଥାଏ। ତ ଦେଖନ୍ତୁ କିଭଳି ନା କାର୍ବନ ଡାଇଅକ୍ସାଇଡ ତାର ରାସାୟନିକ ସଂକେତ କ'ଣ? CO2। ତ କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ? 12। 12 ଲେଖିଦେଲି 12। ଅକ୍ସିଜେନର କେତେ? 16। କିନ୍ତୁ ଦୁଇଟି ଅକ୍ସିଜେନ ଯେହେତୁ ଅଛି, 16 ଗୁଣନ 2 କେତେ? 32। ବୁଝିହେଲା? ତ ଏଟା ହେଇଗଲା କେତେ ନା 3:8। ଏଥିରେ କାହାର କିଛି ଦ୍ୱନ୍ଦ୍ୱ ରହିଛି କି ନାଇଁ? ମୁଁ ଜାଣିପାରୁଛି ଗୋଟେ ଦ୍ୱନ୍ଦ୍ୱ ନିଶ୍ଚୟ ଥିବ ନା ବସ୍ତୁ ତ ସବୁ ଆସୁଛି କୋଉଠୁ ନା ଜମା ବି ଏଥିରେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଭିଡ଼ିଓ ଶେଷରେ ଆମେ ଦେଇଦେଇଛୁ ବସ୍ତୁତ୍ୱ, ତାକୁ ତୁମେ ବାଇ ହୁକ୍ ଆଣ୍ଡ କୁକ୍ ମନେ ରଖ। ହେଲା, ଯେହେତୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ବହୁତ ବହୁତ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଭଲ ଲାଗୁଛି ଲାଇକ୍ କରନ୍ତୁ ବା କମେଣ୍ଟ ମଧ୍ୟ କରନ୍ତୁ।